Hello friends, this is Debasis. Welcome to my YouTube channel Smart Techno Production. Let's talk about changing habits. ଏହି ଭିଡ଼ିଓରେ ଆପଣ ଯାହା ସବୁ ଜାଣିବେ, ଯାହା ସବୁ ଦେଖିବେ, ତାହା ୱାର୍ଲଡରେ ପ୍ରାୟ ମ୍ୟାକ୍ସିମମ୍ ପପୁଲେସନ୍ ଠାରେ ଦେଖାଯାଏ। So let's start this video without wasting time. ଆପଣ ଆପଣଙ୍କ ଜୀବନରେ ବହୁତ ଲୋକଙ୍କ ସହିତ ମିଶିଥିବେ, ବହୁତ ଲୋକଙ୍କୁ ଦେଖିଥିବେ। ତ ଏହା ଭିତରେ ଆପଣ ଫିଲ୍ କରିଥିବେ, ଯଦି ଆମେ କାହାକୁ କହୁଛନ୍ତି କି ଭାଇ, ତମେ ଚେଞ୍ଜ ହୋଇଯାଇଛ ଆଉ ତମେ ଆଗ ଭଳି ନାହଁ, ତ ସେ ମନେ ମନେ ବହୁତ ଖୁସି ହେଇଯିବ। ହୁଏତ ସେ ଏକ୍ସପ୍ରେସ୍ କରୁନଥାଇପାରେ, କିନ୍ତୁ ସେ ମନେ ମନେ ବହୁତ ଖୁସି ହେଇଯିବ। ଏବଂ ସେହି ଲୋକଠାରେ ଚେଞ୍ଜ ଆମେ ସେତେବେଳେ ଦେଖିବା ଯେତେବେଳେ ଆମେ କିଛି ଟାଇମ୍ର ଗ୍ୟାପ୍ ପରେ ତା ସହିତ ଇଣ୍ଟରାକ୍ସନ୍ କରୁଥିବା। କିଛି ହାବିଟ୍ସ ଆଣ୍ଡ ଟେଷ୍ଟ ମଣିଷର ଚେଞ୍ଜ ହୁଏ, ତାହା ବି ଅଟୋମେଟିକାଲି। ଏହା କେତେବେଳେ ଚେଞ୍ଜ ହୋଇଯାଏ ମଣିଷ ନିଜେ ବି ଜାଣିପାରେ ନା। ଆପଣ ଯଦି କଲୋନୀରେ ରହୁଥିବେ ବା ଏକ୍ଜାମ୍ପଲ୍ ଆପଣଙ୍କ ଫ୍ୟାମିଲିକୁ ହିଁ ନେଇଯିବା, ଯେତେବେଳେ ପିଲାମାନେ ଘରେ ଖେଳନ୍ତି, ଦୌଡ଼ନ୍ତି ବା ପାଟି କରନ୍ତି, ଏସବୁ ଆକ୍ଟିଭିଟିଜ୍ ଘରେ ଥିବା ବୟସ୍କ ଲୋକଙ୍କୁ ପସନ୍ଦ ହୁଏନି। ସେମାନେ ରାଗି ଯାଆନ୍ତି, ଚିଡ଼ି ଯାଆନ୍ତି, ବେଳେବେଳେ ଗାଳି ବି କରନ୍ତି। କିନ୍ତୁ ଥରେ ଭାବନ୍ତୁ, ଯେତେବେଳେ ସେ ପିଲାଙ୍କ ବୟସରେ ହୋଇଥିଲେ ସେତେବେଳେ କ'ଣ ସେ ଏମିତି କରୁନଥିଲେ? ତାହେଲେ ଏବେ କାହିଁକି ପସନ୍ଦ ଆସୁନି? ଏବେ କାହିଁକି ଚିଡ଼ି ଯାଉଛନ୍ତି ଆଉ ଗାଳି କରୁଛନ୍ତି? ଘରେ ଆପଣଙ୍କୁ fast and rap mixing music ଶୁଣିବାକୁ ଭଲ ଲାଗୁଥିବା ବେଳେ ଆପଣଙ୍କ ବାପାଙ୍କୁ ଏସବୁ ପସନ୍ଦ ନୁହେଁ, ସେ ବି ରାଗିଯାଆନ୍ତି। ତାହେଲେ କ'ଣ ସେ ଯେତେବେଳେ ଆପଣଙ୍କ ଏଜ୍ରେ ହୋଇଥିଲେ ସେତେବେଳେ ବି ଭଜନ ଶୁଣୁଥିବେ? ଏସବୁ କାହିଁକି ହୁଏ? ଏହା ପଛରେ କାରଣ କ'ଣ? ମଣିଷର ହାବିଟ୍ସ ଆଣ୍ଡ ଟେଷ୍ଟ କାହିଁକି ଟାଇମ୍ ଅନୁସାରେ ଚେଞ୍ଜ ହୁଏ? ଏହି ଭିଡ଼ିଓରେ ଆମେ ତିନୋଟି ବେସିକ୍ ଆଣ୍ଡ ଜେନେରାଲ କଜ୍ ବିଷୟରେ ଆଲୋଚନା କରିବା। So watch this video till end. ଯେମିତି ଆମ ଜିଭରେ ଟେଷ୍ଟ ବଢ଼ିଥାଏ ଆଉ ଯେଉଁଥିପାଇଁ ଆମେ ଖାଦ୍ୟର ଟେଷ୍ଟ ବାରିପାରୁ, ସେଇଭଳି ଆମ ଭାବନାରେ ବି ଟେଷ୍ଟ ବଢ଼ିଥାଏ ଏବଂ ଏହି ଟେଷ୍ଟ ଏଜ୍ ଆଣ୍ଡ ଟାଇମ୍ ଅନୁସାରେ ଚେଞ୍ଜ ହୋଇଥାଏ, ଆଉ ଯେଉଁଥିପାଇଁ ଆମ ପସନ୍ଦଟା ବି ନା ପସନ୍ଦରେ କନଭର୍ଟ ହୋଇଯାଏ। ନମ୍ବର 2, ମଣିଷର ବୟସ ବଢ଼ିବା ସହିତ ସେ ସ୍ଥିରତାକୁ ଆପଣେଇବାକୁ ଲାଗେ। ତା ଜୀବନରେ ସ୍ଥିରତା ଆସେ। ଫାଷ୍ଟ ଆଣ୍ଡ ସ୍ପିଡ୍ ଏସବୁ ପ୍ରତି ତାର ଆଶା ଧୀରେ ଧୀରେ କମି ଚାଲେ। ସେ ସବୁବେଳେ କୁଲ୍ ଆଉ ଷ୍ଟେବୁଲ୍, ସ୍ଥିର ରହିବାକୁ ଚାହେଁ, ଆଉ ଏଥିପାଇଁ ମଧ୍ୟ ତାର ବହୁତ ଗୁଡ଼ିଏ ଟେଷ୍ଟ ଆଣ୍ଡ ହାବିଟ୍ସ ଚେଞ୍ଜ ହୋଇଯାଇଥାଏ। Now third and last cause ହେଉଛି ବାରମ୍ବାରତା। ଯଦି ଆପଣଙ୍କୁ କୌଣସି କାମ ଭଲ ଲାଗୁଥିବ, କିନ୍ତୁ ଯଦି ବାରମ୍ବାର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସେ କାମ କରିବାକୁ କୁହାଯିବ, ତାହେଲେ ଆପଣଙ୍କ ମନରେ ସେ କାମ ପ୍ରତି ଭଲ ପାଇବା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଏମିତି ଗୋଟେ ସମୟ ଆସିବ ଯେତେବେଳେ କି ଆପଣ ସେ କାମ କରିବାକୁ ଆଦୌ ଇଚ୍ଛା କରିବେନି, ଆଉ ଯେଉଁଥିପାଇଁ ଆପଣ ଭଲ ପାଉଥିବା ବା ପସନ୍ଦ କରୁଥିବା ଜିନିଷ ଗୁଡ଼ିକ ଆପଣଙ୍କୁ ଖରାପ ଲାଗିବାକୁ ଲାଗିବ। ଏସବୁ କଜ୍ ଆଉ ଏ ଟପିକ୍ ହୁଏତ ଶୁଣିବାକୁ ଆପଣଙ୍କୁ ବହୁତ ଇଜି ଲାଗୁଥିବ, କିନ୍ତୁ ଏହି ଅନୱାଣ୍ଟେଡ୍ ଚେଞ୍ଜିଂ ଦୁନିଆର ବହୁତ ଫ୍ରେଣ୍ଡସ୍ ଆଣ୍ଡ ରିଲେସନସିପକୁ ଭାଙ୍ଗି ଦେଇଛି। Let's take an example for this. ଏହି ଏକ୍ଜାମ୍ପଲରେ ଆମେ ଏମିତି ଗୋଟେ ରିଲେସନସିପକୁ ନେବା ଯେଉଁଟାକି ବ୍ରେକଅପ୍ ନାମକ ଗୋଟେ ଯୁଗାନ୍ତକାରୀ ଶବ୍ଦକୁ ଜନ୍ମ ଦେଇଛି। ଏବେ ଆପଣ ଜାଣିସାରିଥିବେ ଏଇଟା କେଉଁ ରିଲେସନ୍। ଲେଟ୍ ବିନୋଦ ଏକ୍ସକୁ ଚାଇଲ୍ଡହୁଡ଼ରୁ ଭଲ ପାଉଥିଲା। ତାର ସବୁ ଗୁଣ, ସବୁ କ୍ୱାଲିଟି ବିନୋଦକୁ ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ଏମାନେ ମ୍ୟାଚୁର ଏଜ୍ରେ ପାଦ ରଖିଲେ, ସେତେବେଳେ ଏମାନଙ୍କ ଟେଷ୍ଟ ଦୁହିଁଙ୍କର ମିଶିଲା। ଏବେ ଏମାନଙ୍କୁ ଦୋଷ ଦେଖାଗଲା ଆଉ କିଛି ଦିନ ପରେ ଏ ରିଲେସନର ହୋଇଗଲା ସ୍ୱାହା। କିନ୍ତୁ ଏ ଷ୍ଟୋରି ଏତିକିରେ ସରିନି। ଏହାପରେ ବିନୋଦ ତା ଟେଷ୍ଟ ସହିତ ମିଶୁଥିବା ଏକ୍ସକୁ ଖୋଜିବାକୁ ଲାଗିଲା। ପୁଣି ସେଠି ସେଟଅପ୍। ଥରେ ଭାବନ୍ତୁ, କେବେ କୌଣସି ମା ଆଉ ତା ପିଲାର ସମ୍ପର୍କରେ ବ୍ରେକଅପ୍ ହୁଏନି। ପିଲା ଯେତେ ଭୁଲ କରୁ, ମା ସବୁବେଳେ ପିଲାର ସହିତ ଥାଏ, କେବେ ତାଠାରୁ ଦୂରେଇ ଯାଏନି। ଏବେ ଚିନ୍ତା କରନ୍ତୁ, ମା ଆଉ ତା ପିଲାର ସମ୍ପର୍କରେ ବି ପ୍ରେମ ଥିଲା ଆଉ ବିନୋଦ ତା ଏକ୍ସ ଭିତରେ ବି ପ୍ରେମ ଥିଲା। କିନ୍ତୁ ଏଥିରୁ କେଉଁଟା ଲଙ୍ଗ ଲାଷ୍ଟିଂ ସେଇଟା ଆପଣ ବିଚାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସ୍ମାର୍ଟ ଟେକ୍ନୋ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଟପିକ୍ ସହିତ।